ପୁଣି ଜଣେ ମହିଳା ସବ୍‌ଇନ୍ସପେକ୍ଟରଙ୍କୁ ଚାରିଆଡ଼ୁ ଭୁରି ଭୁରି ପ୍ରଶଂସା। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ମହିଳା ସବ୍‌ଇନ୍ସପେକ୍ଟର ଶୁଭଶ୍ରୀ ଭବାନୀ ନାୟକ କରୋନା ମୁକାବିଲା ବେଳେ ଗରିବ ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଏଭଳି କିଛି ଭିଡିଓ ଭାଇରାଲ ହେବା ପରେ ମଦର୍ସ ଡେରେ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ମେଗାଷ୍ଟାର ଚିରଞ୍ଜୀବୀ।
ଚର୍ଚ୍ଚାରେ ପୁଣି ଜଣେ ମହିଳା ସବ୍ ଇନ୍ସପେକ୍ଟର। କରୋନା ବେଳେ ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ସେ ହେଉଛନ୍ତି ମାଲକାନଗିରି ଜିଲ୍ଲା ପୋଲିସର ମହିଳା ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ଭବାନୀ ନାୟକ। କରୋନା ମୁକାବିଲା ବେଳେ ଜଣେ ଅସହାୟ ବୃଦ୍ଧା ରାସ୍ତା କଡ଼ରେ ଭୋକ ଉପାସରେ ପଡ଼ିଥିଲେ। ଶୁଭଶ୍ରୀଙ୍କ ଶୁଭ ଦୃଷ୍ଟି ସେଇ ବୃଦ୍ଧାଙ୍କ ଉପରେ ପଡ଼ିଥିଲା। ତାଙ୍କୁ ନିଜ ହାତରେ ଖୁଆଇ ଦେଇଥିଲେ ଶୁଭଶ୍ରୀ। କେବଳ ସେହି ଅସହାୟ ବୃଦ୍ଧା ନୁହନ୍ତି, ଡ୍ୟୁଟିରେ ଥିବାବେଳେ ଏଭଳି ଅନେକ ଗରିବ ଆଦିବାସୀ ଓ ବୃଦ୍ଧାଙ୍କୁ ନିଜ ହାତରେ ଖୁଆଇଦେବା ସହ ସେବା କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି ସବ୍ ଇନ୍ସପେକ୍ଟର ଶୁଭଶ୍ରୀ। ତାଙ୍କର ଏଭଳି କିଛି ଭିଡିଓ ଭାଇରାଲ ହେବା ପରେ ତେଲୁଗୁ ସିନେମା ମେଗାଷ୍ଟାର ଚିରଞ୍ଜୀବୀ ମାତୃ ଦିବସରେ ଟ୍ୱିଟ୍ କରି ଶୁଭଶ୍ରୀଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
ఈసారి మరో తల్లి గురించి మీకు చెప్పబోతున్నాను. ఆ తల్లి మరో
ଶୁଭଶ୍ରୀଙ୍କ ମହାନତା ଆଗରେ ସବୁ କିଛି ହାର ମାନିଛି ବୋଲି କହିଛନ୍ତି ଚିରଞ୍ଜୀବୀ।
అంగవైకల్యంతో మతి స్థిమితం లేక రోడ్డు పక్కన పడి ఉన్న ఒక అనాథ నోటికి ఆప్యాయంగా అన్నం ముద్దలు కలిపి తినిపిస్తున్న దృశ్యం నా హృదయాన్ని టచ్ చేసింది. ఒక మనిషి మరో మనిషిని ముట్టుకోవాలంటే భయపడే ఈ రోజుల్లో ఆ అభాగ్యురాల్ని అక్కున చేర్చుకుని ఆమె ఆకలి తీర్చింది. అలా తినిపించడంలో ఆమెలో మానవత్వం, మాతృత్వం చూశాను. అంత ఆప్యాయంగా తినిపిస్తుంది ఈ తల్లి ఆ తల్లికి. పోలీసులు కఠినంగా ఉంటారు, వాళ్ళకు గుండె ఉండదు అనే వాళ్ళు తెలుసుకోవాలి. వాళ్ళకి హృదయం ఉంటుంది, అది కఠినంగా కాదు కారుణ్యంతో ఉంటుంది అని తెలియచెప్పిన దృశ్యం ఇది.
ଶୁଭଶ୍ରୀ ଆଦିବାସୀ ସମ୍ପ୍ରଦାୟର ଝିଅ। ଘର ମାଓପ୍ରବଣ ଜିଲ୍ଲା ମାଲକାନଗିରିର ମାଥିଲିରେ। ଗାଁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ବେଳଠାରୁ ହିଁ ସମାଜ ସେବା ପ୍ରତି ଆଗ୍ରହ ଦେଖାଇ ଆସିଛନ୍ତି ଶୁଭଶ୍ରୀ। କହିଛନ୍ତି, ପୋଲିସ ବିଭାଗରେ ଯୋଗଦେବା ପରେ ଲୋକଙ୍କ ସେବା ପ୍ରତି ତାଙ୍କର ଆଗ୍ରହ ଓ ଦାୟିତ୍ୱ ଆହୁରି ବଢ଼ିଯାଇଛି। ତାଙ୍କର ଆଗକୁ ଏହି କର୍ତ୍ତବ୍ୟ ଜାରି ରହିବ। ସେପଟେ ଡ୍ୟୁଟିରେ ଥାଇ ଶୁଭଶ୍ରୀଙ୍କ ସମାଜ ପ୍ରତି ଏଭଳି ଅବଦାନକୁ ନେଇ ତାଙ୍କୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ମୁଁ ତ କହିବି ସେମିତି ପ୍ରଶଂସା, କାମଟାକୁ ପ୍ରଶଂସା କରିଛନ୍ତି ଲୋକମାନେ, ସମାଜରେ ଲୋକ ମୋତେ ପ୍ରଶଂସା ମିଳିଲା କି ମିଳିବ ବୋଲି ମୁଁ କାମ କରିନଥିଲି। ମୁଁ ମୋର କର୍ତ୍ତବ୍ୟ କରିଥିଲି, ଯେଉଁ କର୍ତ୍ତବ୍ୟ ପାଇଁ ମୁଁ ସେ ଜାଗାରେ ନିୟୋଜିତ ଥିଲି। ଯେକୌଣସି ପରିସ୍ଥିତିରେ ଚାରିପଟକୁ ନଜର ରଖିବା, କିଏ କେଉଁ ଜାଗାରେ ଅସୁବିଧାରେ ପଡ଼ିଗଲେ କି କ'ଣ କ'ଣ ଅସୁବିଧା ହେଲା କି, ସମସ୍ତ ସୁରକ୍ଷା ଦାୟିତ୍ୱ ଯେତେବେଳେ ମୋ ଉପରେ ନ୍ୟସ୍ତ ଥିଲା, ତେଣୁ ମୁଁ ତାଙ୍କ ଜୀବନର ସୁରକ୍ଷା ମଧ୍ୟ ମୋ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଏବଂ ମୁଁ ତାଙ୍କୁ ସହଯୋଗ କରିବା ପାଇଁ ନେଇଥିଲି, ପଦକ୍ଷେପ ନେଇଥିଲି।
ମୁଁ ତ କହୁଛି ସେ ଜଣେ ପ୍ରକୃତ ନମସ୍ୟ। ସେ ବୟସରେ ମୋଠୁ ଛୋଟ ହେଇପାରନ୍ତି, ଚାକିରିରେ ନୂଆ ହେଇପାରନ୍ତି, କିନ୍ତୁ ଆଜି ତାଙ୍କର ମାନବିକତା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ସମସ୍ତେ ଅନ୍ତର ଖୋଲି ଏଇ କାର୍ଯ୍ୟ କରନ୍ତୁ। କିନ୍ତୁ ମୁଁ ବହୁତ ଦେଖିଛି ଲୋକ ଫଟୋ ଉଠେଇ ନେଇକି ଛାଡ଼ି ଦେଉଛନ୍ତି, ମାସ୍କ ବାଣ୍ଟିଦେଲି, ଇଏ କଲି, ସେସବୁ ମୁଁ ପସନ୍ଦ କରେନି। ଆନ୍ତରିକତା ସହକାରେ ଯେଉଁମାନେ ଏହି ସମୟରେ ଲୋକଙ୍କ ପାଖରେ ଠିଆ ହେଇଛନ୍ତି, ତାଙ୍କୁ ସଚେତନ କରାଇଛନ୍ତି, ଏହି ରୋଗରୁ ମୁକ୍ତି ପାଇବା ପାଇଁ କ'ଣ କେଉଁ କେଉଁ ପନ୍ଥା ଅବଲମ୍ବନ କରିବେ ସେ ବିଷୟରେ ବୁଝେଇଛନ୍ତି, ସେଇମାନେ ହିଁ କରୁଣା ଯୋଦ୍ଧା।
କିଛି ଦିନ ତଳେ କଟକର ଜଣେ ମହିଳା ସବ୍ ଇନ୍ସପେକ୍ଟର ମଧ୍ୟ ସମାନ ଢଙ୍ଗରେ ଜଣେ ଅସହାୟ ବୃଦ୍ଧାଙ୍କୁ ହାତରେ ଖୁଆଇ ଦେଇ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ଶୁଭଶ୍ରୀଙ୍କ ଅସହାୟ ମହିଳାଙ୍କ ପ୍ରତି ଏଭଳି ସେବା ପୋଲିସ ବିଭାଗ ଓ ସମାଜ ପାଇଁ ଉଦାହରଣ ସାଜିବ ନିଶ୍ଚୟ। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।